ହେଉଛି ପ୍ରକାଶ ମହାପାତ୍ର, ମୁଁ ଦର୍ଜି ସର୍ଦ୍ଦାର। ଇଏ ବର୍ତ୍ତମାନ ମହାପ୍ରଭୁଙ୍କ ଯେଉଁ ରଥ କାର୍ଯ୍ୟ ହୋଇଥାଏ, ବର୍ତ୍ତମାନ ଇଏ ଆମର 90% କାର୍ଯ୍ୟ ଶେଷ ପର୍ଯ୍ୟାୟ ଆସିଗଲାଣି। ବର୍ତ୍ତମାନ ଏଇନେ ରଥ ଯୋଡ଼ କାର୍ଯ୍ୟ ଚାଲିଛି। ଆମର ଯେଉଁ ମହାପ୍ରଭୁଙ୍କ ତିନି ରଥ ଯେଉଁ କାର୍ଯ୍ୟ ହୋଇଥାଏ, ସମୁଦାୟ ରହିଥାଏ 1542 ମିଟର କନା ଲାଗିଥାଏ ଓ ତିନି ରଥରେ 1250 ମିଟର କନା ଲାଗିଥାଏ। ଜଗନ୍ନାଥଙ୍କର 425 ମିଟର କନା ନାଲି ହଳଦିଆ, ଦେବୀ ସୁଭଦ୍ରାଙ୍କର 400 ମିଟର କନା ନାଲି କଳା ଓ ବଳଭଦ୍ରଙ୍କ 425 ମିଟର କନା ନାଲି ଓ ସବୁଜ। ଓ ଆମର ଗୋଟେ ରଥରେ ଯେଉଁ ଯୋଡ଼ାଯାଏ, ସେ ଗୋଟେ ରଥକୁ ଏକାଠି କରିବାକୁ ବହୁତ କିଛି ସାମଗ୍ରୀ ଲାଗିଥାଏ। ସେଥିପାଇଁ ଆମର ଯେମିତି ରଥରେ ବତା, ବିଳାସପଟି, ଦୁଆରଘୋଡ଼ା, ଚନ୍ଦ୍ରଶାଳୀ, ଅଳାଶ୍ରୀ, ମେଣ୍ଢାମୁଣ୍ଡିଆ, ମଗରବତା, ପୋଲ ମୁଦ୍ରା, ପୋଲ ଚାଦର, ସାରଥୀ ପୋଷାକ, କନକମୁଣ୍ଡି, ଉଡ଼ା ଚାନ୍ଦୁଆ, ଛାଟ ଚାନ୍ଦୁଆ, ଆଉ ଏମିତି ଧଳା ଛତି, କଳା ଛତି, ଓଲାର ଓ ଯେଉଁ ଆମ ରଥ ଉପରେ ଯେଉଁ ଲାଗିଥାଏ ଧ୍ୱଜ, ଆଉ ତାପରେ ରହିଥାଏ ପୁଲିସ ପତାକା, ଆମ ଯେଉଁ ଭୋଇ ସେବକ ଯେଉଁ ରହିଥାନ୍ତି ତାଙ୍କ ହାତକୁ ଦିଆଯାଇଥାଏ ପତାକା। ଆଉ ମହାପ୍ରଭୁ ଯେଉଁ ପହଣ୍ଡି ହୁଅନ୍ତି, ପହଣ୍ଡି ସମୟରେ ମହାପ୍ରଭୁଙ୍କର ସେବା କାର୍ଯ୍ୟ ଗୋଟେ ରହିଥାଏ। ମହାପ୍ରଭୁ ପହଣ୍ଡି ଯେମିତି ସ୍ନାନ ପୂର୍ଣ୍ଣିମାକୁ ଗୋଟେ ପହଣ୍ଡି କାର୍ଯ୍ୟ ରହିଥାଏ, ଗୁଣ୍ଡିଚାକୁ ଗୋଟେ ପହଣ୍ଡି ରହିଥାଏ, ଆମ ବାହୁଡ଼ାକୁ ଗୋଟେ ପହଣ୍ଡି ରହିଥାଏ। ସେଥିପାଇଁ 12 ହାତୀ ଗଡ଼ା, 16 ହାତୀ ଗଡ଼ା, କୁସୁମୀ, ନେତପୁଟା, ଟଣାଘଷା, ଗୀତି ଗୋବିନ୍ଦ ପାଟ, ପତନୀ, କୁସୁମୀରେ ଏଇଥିରେ ମହାପ୍ରଭୁଙ୍କ କାର୍ଯ୍ୟ ହୋଇଥାଏ। 12 ହାତୀ ଚାରିପଟିଆ ଦୁଇଟି ହେଇଥାଏ, 16 ହାତିଆ ଚାରିପଟିଆ ଚାରୋଟି ହେଇଥାଏ, କୁସୁମୀରେ ଚାରିପଟିଆ ଛଅଟି ହେଇଥାଏ। ଆଉ ଯାହା ରହିଥାଏ ମହାପ୍ରଭୁଙ୍କ ଭୁଜକୁ ନଳିଭୁଜ ହୋଇଥାଏ, ଆଉ ତାଙ୍କ ମୁଠି ବେଣ୍ଟ ହୋଇଥାଏ। ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇକି ଆସିଥାନ୍ତି, ତାଙ୍କ ଶରୀରକୁ କୌଣସି ଆଘାତ ନ ହେବ ସେଥିପାଇଁ ଶ୍ରୀଫଳ ତୁଳି ତିଆରି ହେଇଥାଏ। ଓ ମହାପ୍ରଭୁ ଯେତେବେଳେ ସିଂହାସନ ଚକା ଛାଡ଼ିବେ, ସେତିକିବେଳେ ତାଙ୍କ ଚକା ସାମ୍ନାକୁ ବିଜେ ତୁଳି ପଡ଼ିଲା ପରେ, ମହାପ୍ରଭୁ ବିଜେ ତୁଳି ଉପରେ ବିଜେ କଲା ପରେ ମହାପ୍ରଭୁ ପହଣ୍ଡି କାର୍ଯ୍ୟ ହୋଇଥାଏ। ଓ ଏସବୁ କାର୍ଯ୍ୟ ଯାହା ସବୁ ହୋଇଥାଏ, ଦେଉଳ ଗଣଙ୍କର କହିବା ମୁତାବକ ଦେଉଳ ଗଣଙ୍କ ସହିତ ଆଲୋଚନା କରିକି ବର୍ତ୍ତମାନ ଏ କାର୍ଯ୍ୟ କରାଯାଇଥାଏ। ଆଉ ଏଇସବୁ ଆମର କାର୍ଯ୍ୟ ପାଇଁ 17 ଜଣ ଦର୍ଜି ଭାଇ କାର୍ଯ୍ୟରେ ମାନେ ସହଯୋଗ କରିଥାନ୍ତି। ଏ ଭାଇମାନଙ୍କୁ ସବୁ ଡାକିକି, 17 ଜଣକୁ ଭାଇକି ଡାକିକି କାର୍ଯ୍ୟ କରିବା ଦାୟିତ୍ୱ ମୋର ରହିଥାଏ। ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଏସବୁ କାର୍ଯ୍ୟରେ ଆମର ମଜୁରୀ ନଥାଏ, ଖୋରାକି ମିଳିଥାଏ। ଦିନକୁ 200 ଟଙ୍କା ହିସାବରେ ଖୋରାକି ରହିଥାଏ। ଓ ଯେହେତୁ ଆମେ ସର୍ଦ୍ଦାର ହିସାବରେ ମୁଁ ରହିଥାଏ, ମୋର ଯୋଡ଼ା ଭାଗ ରହିଥାଏ। ଆଉ ମହାପ୍ରଭୁଙ୍କର ଆମର ଲାଷ୍ଟକୁ ରହିଥାଏ ପୁରସ୍କାର ଓ ଚଢ଼େଇ ନନ୍ଦା ଏକ ତାଡ଼ ବି ମିଳିଥାଏ। ଓ ବ୍ୟକ୍ତିଗତ ସେବା ବି ସର୍ଦ୍ଦାର ହିସାବରେ, ମୁଖିଆ ହିସାବରେ ମୋର ଅନେକ ସେବା ରହିଥାଏ। 365 ଦିନ ମହାପ୍ରଭୁଙ୍କ ସେବା ରହିଥାଏ। ମହାପ୍ରଭୁଙ୍କ ନୀଳଚକ୍ରରେ ଯେଉଁ ପତିତ ପାବନ ବାନା ଉଡ଼ିଥାଏ, ସେ ବାନା ହେଉଛି ସର୍ଦ୍ଦାରଙ୍କର ସେବା, ସର୍ଦ୍ଦାର ତିଆରି କରିକି ଦେଇଥାନ୍ତି। ଓ ତା ସହିତ ମହାପ୍ରଭୁ ଯେତେବେଳେ ପହଣ୍ଡି ହୁଅନ୍ତି, ସେତେବେଳେ ଆମର ସେନାପଟା ବାହୁଟ ସେବା କାର୍ଯ୍ୟ ରହିଥାଏ। ଓ ତାପରେ ରହିଥାଏ ଆମର ଯେଉଁ ମହାପ୍ରଭୁ ଯେଉଁ ଚକା ଅପସର, ମହାପ୍ରଭୁ ଚକା ଉପରେ ବସିବେ ଓ ଅପସର ପିଠିରେ ଆଉଯିବେ, ତାଙ୍କ ପାଇଁ ଚକା ଅପସର ସେବା କାର୍ଯ୍ୟ ହୋଇଥାଏ। ଓ ନୀଳାଦ୍ରି ବିଜେ ସମୟରେ ମହାପ୍ରଭୁଙ୍କ ରୂପାର ଶିଙ୍କୁଳି, ଯେମିତି ଯାହା କୁହାଯାଏ ରସିକ ସୁଆଥଣ୍ଟିଆ, ସେ ସେବା କାର୍ଯ୍ୟ ବି ରହିଥାଏ। ମହାପ୍ରଭୁଙ୍କର ଏମିତି ଅନେକ କିଛି ସେବା କାର୍ଯ୍ୟ ରହିଥାଏ, ବହୁତ କିଛି ଥାଏ। ମହାପ୍ରଭୁ ସେବା କହିଲେ ବହୁତ କିଛି ହେଇଯିବ, ବହୁତ ସମୟ ଲାଗିବ। ସେଥିପାଇଁ ମୁଁ ଏତିକି ମହାପ୍ରଭୁଙ୍କର ଯେତିକି ଦେଖନ୍ତୁ, ଇଏ ତ ଆମର ଦର୍ଜି ସେବାରେ ଶାଢ଼ୀ ବନ୍ଧା ନାହିଁ। ଦର୍ଜି ସର୍ଦ୍ଦାର ଯିଏ ଥାଆନ୍ତି ତାଙ୍କର ଶାଢ଼ୀ ବନ୍ଧେଇକି ସେବା କରନ୍ତି। ଆମର ଶାଢ଼ୀ ବନ୍ଧା ସେବକ ଆମର ଏଇ ହେଉଛି ପିଢ଼ି ବାଇ ପିଢ଼ି। ମୋ ବାପା କରୁଥିଲେ, ତାଙ୍କ ବାପା କରୁଛନ୍ତି, ତାପରେ ମୋ ପରେ ମୋ ପିଲା କରିବେ। ଏଇଟା ଆମ ପିଢ଼ି ବାଇ ବି ଆମ ବଂଶ ଇଏରେ କରିଥାଏ। ଏଇ ଯେହେତୁ ଆମର ଯେମିତି ସ୍କୁଲରେ ଆପଣ ପାଠ ପଢ଼ୁଛନ୍ତି ଯେକୌଣସି ଜିନିଷ, ଇଏ ବି ଆମର ଗୋଟେ ପାଠ। ଏ ମହାପ୍ରଭୁ ଆମକୁ ଏଇ ଜିନିଷରେ ଆମକୁ ଦେଇଛନ୍ତି। ଆମକୁ ସବୁ ଆମେ ଯେତେବେଳେ ଘରେ ଯେତେବେଳେ ଆମେ ଯେତେବେଳେ ଆମର ହେତୁ ପାଇବ, ଆମ ବାବା ମାନେ ଆମକୁ ଡାକିକି ଯେ ଆସ, ଇଏ ହେଉଛି ପ୍ରଭୁଙ୍କର ଯେଉଁ କାମ ହେଉଛି, ଏଇଟାକୁ ବତା କୁହାଯାଏ, ଏଇଟା ବିଳାସପଟି କୁହାଯାଏ, ଏଇଟା ଏଠି ଲାଗେ। ମହାପ୍ରଭୁ ଶ୍ରୀଅଙ୍ଗରେ ପହଣ୍ଡି ହେଲା ବେଳେ କ'ଣ କ'ଣ ବ୍ୟବହାର ହୁଏ ଓ ମହାପ୍ରଭୁଙ୍କ ବାହୁଟ କେଉଁଠି ଲାଗିଥାଏ, ମାନେ ଅନେକ କାର୍ଯ୍ୟ ରହିଥାଏ। ପ୍ରଭୁଙ୍କର ସବୁ ଜିନିଷ ଆମେ ଆମ ଗୁରୁଜନଙ୍କଠୁ ଶିଖିକି ବର୍ତ୍ତମାନ ଏ କାର୍ଯ୍ୟ ସବୁ କରିଥାଉ। ଏଇ ଯେହେତୁ ଏଇ କାର୍ଯ୍ୟ କରିବା ମୋର ଦୀର୍ଘ 25 ବର୍ଷ ହେଲାଣି ମହାପ୍ରଭୁଙ୍କ ସେବା କାର୍ଯ୍ୟ କରିବା ଓ ମନ୍ଦିର ପ୍ରଶାସନ ତରଫରୁ ମୋ ସର୍ଦ୍ଦାର ହିସାବରେ 10-12 ବର୍ଷ ହେଲାଣି ମୁଁ ଇଏ ପାଇଲାଣି, ଆଉ ସମ୍ମାନ ହିସାବରେ ମୁଁ ପ୍ରଭୁଙ୍କ କାର୍ଯ୍ୟ କରୁଛି। ଏ କାର୍ଯ୍ୟ କଲାବେଳେ ଗୋଟେ ଖୁସି ଉଲ୍ଲାସ ମନରେ ଗୋଟେ ଆଗ୍ରହ ରହିଥାଏ ପ୍ରଭୁଙ୍କ ସେବା କାର୍ଯ୍ୟ। ଏ କାର୍ଯ୍ୟ କଲା ପାଇଁ ଆମେ ଯେଉଁ ଆମର ଯେଉଁ ମାସେ 2 ମାସ କାର୍ଯ୍ୟ ରହିଥାଏ, ଏଥିପାଇଁ ଆମେ ଅରୁଆ ହବିଷ ଖାଇକି ବର୍ତ୍ତମାନ କାର୍ଯ୍ୟ କରିଥାଉ। ଏ କାର୍ଯ୍ୟ କଲା ଆମେ ବହୁତ ଖୁସି ହେଇଥାଉ। ଆଉ ଦେଖନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ସବୁ ମାନେ କାର୍ଯ୍ୟ କରିବାକୁ ମାନେ ଦେଇଛନ୍ତି। ମହାରଣା ସେବକକୁ ଦେଇଛନ୍ତି, ସେ ଏତେ ସୁନ୍ଦର ମାନେ କେତେ ପରିଶ୍ରମ କରିକି ରଥ ଗଢ଼ିଥାନ୍ତି। ଚିତ୍ରକାର ସେବକକୁ ଦେଇଛନ୍ତି, ଏତେ ସୁନ୍ଦର ଭାବରେ ଚିତ୍ର କରିକି ରଥର ଚିତ୍ର କରିଥାନ୍ତି। ମାନେ ଭୋଇ ସେବକଙ୍କ ବାହୁବଳ ଲଗେଇକି ସେ କେତେ ପରିଶ୍ରମ କରି, କଠିନ ପରିଶ୍ରମ କରି ରଥ ମାନେ ଇଏ କରିଥାନ୍ତି। କିନ୍ତୁ ମହାପ୍ରଭୁ ଆମକୁ ଏତିକି ଆଶୀର୍ବାଦ କରିଛନ୍ତି, ସବୁ ଜିନିଷକୁ ଘୋଡ଼େଇକି ଦେଇ ଦର୍ଜି ସେବକ ଦ୍ୱାରା ପ୍ରସ୍ତୁତ ହେଇଥିବା ରଥ କନା, ଏ ରଥ କନା ପଡ଼ିଥାଏ। ଆଉ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି।
ଦେଖନ୍ତି ସେଇ ଚକା ଆଖି, ବଡ଼ ଆଖିକି ମହାପ୍ରଭୁଙ୍କୁ ଦେଖିଥାନ୍ତି ଓ ଏଇ ଦର୍ଜି ସେବକ ଦ୍ୱାରା ପ୍ରସ୍ତୁତ ହେଇଥିବା ରଥରେ କନା। ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରିଥାଉ। ମହାପ୍ରଭୁ ଆମକୁ ଏଇ ମାନେ ଏଇଥିପାଇଁ ଆମକୁ ଏଇ ଜନ୍ମ ଦେଇଛନ୍ତି। ଆଉ ଏଥିପାଇଁ ମୁଁ ଏତିକି କହିବାକୁ ଚାହେଁ, ଯେଉଁ ସମସ୍ତେ କୁହନ୍ତି ଯେ ଏଇ ଦର୍ଜି ସେବକ ଏଇସବୁ କାର୍ଯ୍ୟ କରୁଛନ୍ତି, ଦର୍ଜି ସେବକ କୌଣସି ପ୍ରକାର କିଛି କାର୍ଯ୍ୟ କରୁନାହାନ୍ତି। ମହାପ୍ରଭୁ ତାଙ୍କ କାର୍ଯ୍ୟ ସ୍ୱୟଂ ନିଜେ କରିଥାନ୍ତି। ମହାପ୍ରଭୁଙ୍କ ଅନୁଭୂତି କଥା କହିଲେ ମୁଁ ଗୋଟେ ଅନୁଭୂତି କଥା ଆପଣଙ୍କୁ କହୁଛି। ମହାପ୍ରଭୁ ଆପଣ ଆମେ ବାତ୍ୟା ସମୟରେ ବି ମହାପ୍ରଭୁଙ୍କ କାର୍ଯ୍ୟ ହୋଇଛି। ବାତ୍ୟା ସମୟରେ ଲୋକ ଘରେ ଭୟରେ ଘରୁ ବାହାରକୁ ବାହାରି ନାହାନ୍ତି। ଆମେ ମହାପ୍ରଭୁଙ୍କ ବାତ୍ୟା ସମୟରେ ଆମେ ଯେଉଁ ଫନି ଯେଉଁ ହେଇଥିଲା, ସେତେବେଳେ ଆମେ ଆସିକି ମହାପ୍ରଭୁଙ୍କ କାର୍ଯ୍ୟ ହୋଇଛି। ଫନି ସମୟରେ ଆପଣ ଜାଣିଥିବେ ବହୁତ ସବୁଆଡ଼େ ମାନେ ସବୁ ଘର ଦ୍ୱାର ସବୁ ଯାହାର ଦୋକାନ ବଜାର ସବୁ ଭାଙ୍ଗି ରୁଜି ସବୁ ହେଇଥାଏ। କିନ୍ତୁ ମହାପ୍ରଭୁଙ୍କର ଏମିତି କିଛି ଜିନିଷ ଥାଏ ଯେ ଆଇଲେ ମହାପ୍ରଭୁଙ୍କ ରଥ କାର୍ଯ୍ୟ ହେବ। ସେଇ ସମୟରେ ମୁଁ ବହୁତ ମାନେ ଏମିତିକି କଲିକତା, କଟକ, ପୁରୀ, ଭୁବନେଶ୍ୱର ସବୁ ଜାଗା ବି ଖୋଜି ଖୋଜିକି ଆଇଛି। ମହାପ୍ରଭୁଙ୍କ ଜିନିଷ, ଏଇ ଜିନିଷ ରଥରେ ଲାଗିବ, ଏଇ ଜିନିଷ ଆବଶ୍ୟକ ଯେ ମୋର ବର୍ତ୍ତମାନ ଯଦି 10 ପ୍ୟାକେଟ୍ ଜିନିଷ ଗୋଟେ ଜିନିଷ ଆବଶ୍ୟକ ଦରକାର ଥିବ, ସେଇଟା ତ ମୁଁ ପୁରୀରେ ଖୋଜିଲି, କଟକରେ ଖୋଜିଲି, ଭୁବନେଶ୍ୱର ଗଲି, କଲିକତା ମଧ୍ୟ ବି ସେଠି କଲି, ସେଇ ଜିନିଷ ମିଳିଲାନି। କିନ୍ତୁ ଗୋଟେ ସାଧା ସିଧା ଲୋକଟେ, ଭକ୍ତ ଜଣେ ଯେମିତି ଯାଉଥିଲେ, ବର୍ତ୍ତମାନ ମୋ ଘର ଦୁଆର ଆସିକି ଦୁଆର ବାଡ଼େଇକି ମୋତେ କହୁଛନ୍ତି, "ବାବୁରେ, ମୋର ଏଇତିକି ଜିନିଷ ଟିକେ ବଞ୍ଚିଯାଇଛି, ଏଇ ଜିନିଷ ଆପଣ ନେଇପାରିବେ କି? ମୋର ଦରକାର ଅଛି।" ତାହେଲେ ଏ ଯେଉଁ ଭକ୍ତ ଯିଏ ଆଣିକି ଦେଲେ, ସେ ଯିଏ କହିଲେ ଯେ ମୋର ପ୍ରଭୁଙ୍କର ଏଇ ଜିନିଷ ଲାଗିବ ବୋଲି, ସେ ଭକ୍ତ କେମିତି ଜାଣିଲେ ଯେ ଏଇ ମହାପ୍ରଭୁଙ୍କ ଲାଗିବ? ଇଏ ମହାପ୍ରଭୁଙ୍କ ଲୀଳା, ସବୁ କରୁ କରାଉଥାଇ ପ୍ରଭୁ ଅନ୍ୟ ଗତି ନାହିଁ। ଇଏ ପ୍ରଭୁଙ୍କ ଲୀଳା, ପ୍ରଭୁ ତାଙ୍କ ଜିନିଷ ସ୍ୱୟଂ ନିଜେ ଆସିକି ମାନେ ମୋତେ ଯୋଗେଇଛନ୍ତି। ସେଇ ଜିନିଷ ଯଦି ମୋର 10ଟା ଦରକାର, ସେ 12 ପିସ୍ ଦେଇଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କ କାର୍ଯ୍ୟରେ ସେଇ 12 ପିସ୍ ହିଁ ଲାଗୁଛି। ତାହେଲେ ଇଏ ମାୟା, ଠାକୁରଙ୍କର ମାୟା, ସେ ମୁଁ ହିଁ ଜାଣିବି। ସେଥିପାଇଁ ମୁଁ ଜାଣିଛି ଆମେ କୌଣସି ପ୍ରକାର ମହାପ୍ରଭୁଙ୍କ ରଥ କାର୍ଯ୍ୟ କରିଦେଉଛୁ ବୋଲି ଏଇଟା ଯେଉଁ ଭାବନା ଆସିବ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ପ୍ରଭୁ ତାଙ୍କ କାର୍ଯ୍ୟ ପ୍ରଭୁ ସ୍ୱୟଂ ନିଜେ ଉଠେଇଥାନ୍ତି। ଆମେ ଜାଣିଛୁ ଯେ ମହାପ୍ରଭୁ ସବୁ କରିଛନ୍ତି, ଆମେ କିଛି ନାହିଁ। ଆମେ ଯେଉଁ କହୁଛୁ ଏଇଟା ମହାପ୍ରଭୁ କରୁଛୁ, ସେଇଟା ମହାପ୍ରଭୁ ସେତିକି ଭାଗ୍ୟ ଦେଇଛନ୍ତି, ପ୍ରଭୁଙ୍କ ସେବା କରୁଛୁ, ସେଥିପାଇଁ ଆମେ ନିଜକୁ ଧନ୍ୟ ମଣୁ।